ପିଲା କମେଣ୍ଟ କରନ୍ତି, କୁହନ୍ତି ଆମର 15,000 ଦରମାରେ ମାନେ 8 ଲକ୍ଷ ଲୋନ୍ ନେବୁ, ପ୍ଲସ୍ ଆମ ସିବିଲ୍ ସ୍କୋର 900 ରହିବ, ସେଇଟା କେମିତି?
ଅଛି ଆଇଡିଆ। ଏ ଆଇଡିଆ ତମକୁ କେହି ପାଇବେନି।
କେମିତି?
ଲୋନ୍ ବି ତମର ସୁଝିଯିବ। ଗାଁରୁ ସୁଧ ଉଠେଇ ନବ, ଯିଏ ସୁଧ ଦଉଥିବେ। ସୁଧକୁ ଉଠେଇ ନବ, 5%, 7%, 10%, ଯେତେ ପରସେଣ୍ଟ ଉଠେଇ ନବ। ତମର ସେଠୁ ଆଇଲେ ସିବିଲ ସ୍କୋର ଖରାପ ହବାର ନାହିଁ। ସେଇଠୁ ଆଣିବ, ଆଡେ EMI ଦବ, ତମ ଦରମାରେ ତମେ ଆରାମରେ ବିନ୍ଦାସରେ ବଞ୍ଚିବ। କିନ୍ତୁ ଗୋଟିଏ ତା ଦେହରେ ମାଇନସ ପଏଣ୍ଟ।
କଣ?
ମଲା ବେଳକୁ ମଶାଣି ଯେତେବେଳେ ତମେ ଯାଉଥବ, ତମ ସୁଧ ସୁଝି ଯାଇଥିବ। ସୁଧ ତ ମାସ ମାସ ସୁଧ ସୁଝି ଯାଇଥିବ, ମୂଳକୁ ନେଇକିରି କିନ୍ତୁ ମରିବ। ଧର ତମେ 5 ଲକ୍ଷ ଆଣିଛ ହେଲା, ତମେ ତା ଦେହରେ ସୁଧ ପାଖାପାଖି 45 କି 46 ଲକ୍ଷ ଦେଇ ନେଇଥିବ। ତମ ମୂଳରେ ଏତିକି ସୂତାଏ ହାତ ବାଜି ନଥିବ। ସୂତା ଯେତେବେଳେ ଯାଉଥିବ, ସେଠୁ ସୂତା ଚିରି ଯାଉଥିବ, ତମ ମୂଳରେ କିନ୍ତୁ ସୂତା ବାଜୁନଥିବ। ମୂଳକୁ ନେଇକି ମରିବ। ଯାହାଠାରୁ ପଇସା ଆଣିଥିବ ମୂଳକୁ, ପୁଣି ତାରି ଘରେ ଆସି ଚାକର ହେଇକି ତମେ ଜନ୍ମ ହବ। ଠାକୁର କହିନିଅନ୍ତି ତାକୁ। ସେ ଯୋଉ ଜନ୍ମରେ ଜନ୍ମ ହବ, ତାକୁ ପୁଣି ସୁଧ ସୁଝିବ। ସେ ସୁଧକୁ ଦବା ପାଇଁ ପୁଣି ସେ ଆର ଜନ୍ମରେ ପର୍ସନାଲ ଲୋନ କରିବ। ତା ପର ଜନ୍ମରେ ପର୍ସନାଲ ଲୋନ ସୁଝି ପାରିବନି, ପୁଣି ସୁଧକୁ ଆଣିବ।
ଭାଇ, ସେତିକି ସେତିକି ଥାଉ ଆଉ।